ଏ ରୋଷେଇ କିଏ କେମିତି, ହଁ ଭାଇ। କିଏ କିପରି ରୋଷେଇ କରିବ ଟିକେ ଆଲୋଚନା ଚାଲୁ।
ଚାଲୁ।
କୁହ, ଯୋଉ ଆଣିଛ।
ସାରୁ ପତ୍ର।
ସାରୁ ପତ୍ର।
ପୁରା ଚୁନି ଚୁନି କାଟିଦବ। ତାପରେ ଖଲି, ବଡ଼ ଖଲି ଯଦି ଥିବ, ସେ ଖଲିରେ ସେ ସାରୁ ପତ୍ରକୁ ଧୋଇ ଧାଇକିନି ଥୋଇଦବ। ତାପରେ ଟିକେ ତେଲ, ଲୁଣ, ହଳଦୀ, ଟମାଟର, ଆଉ ସାରୁ ପତ୍ରଟା ଯାହା ହେଲେ କୁଣ୍ଡେଇ ହବ। ଆଉ ଟିକେ ଲେମ୍ବୁ ଖଟା ଦେଇଦବ।
ଖଟା ଜିନିଷ
ତାପରେ ସୋରିଷ ବାଟଣ ଯଦି ରଖିଥିବ ଆହୁରି ଭଲ। ତାପରେ ତାକୁ ଏକା ସାଙ୍ଗରେ ଟିକେ ସୋରିଷ ତେଲ ଦେଇକି, ଯୋଉ ତେଲ, ସୋରିଷ ତେଲ ହଉ ନହେଲେ ରିଫାଇନ୍ ହଉ, ସନଫ୍ଲାୱାର ହଉ, ଯିଏ ଯୋଉ ତେଲ ଖାଆନ୍ତି, ଗୋଳେଇ ଗୋଳା ଦେଇକି ଆଗରେ ଗୋଟେ ଖଲିରେ ଇଏ କରିଦେଇକି ତାକୁ ଯେମିତି ପତ୍ର ପୋଡ଼ା କରିକି ଯେଉଁ ବାନ୍ଧନ୍ତି କି ନହେଲେ ପିଞ୍ଛରେ କେଞ୍ଚନ୍ତି, ସେମିତିଆ କରିକି ତାକୁ ତାୱାରେ ନଦିଦବ।
ନହେଲେ ଟୁଲ ତେଲ।
ତାପରେ ଗୋଟେ କିଛି ଓଜନିଆ ଜିନିଷ ନଦିଦବ, ତା ପାଣିଟା ବାହାରିବ।
ଯଥା ଶିଳ ପୁଆ।
ହଁ, ଆଉ ଯେମିତି ପାଣିଟା ବାହାରିବ, ପାଣିଟା ବାହାରି ବାହାରି ତାକୁ ଟିକେ ମଝିରେ ମଝିରେ ଏପଟ ସେପଟ କରି ନଉଟେଇବ, ସିଝିବ ତ ପୁଣି ପତ୍ରଟା। ତାପରେ ଥଣ୍ଡା ହେଲା ପରେ ଓହ୍ଲେଇକି ଲଙ୍କା, ରସୁଣ ତା ସାଇଡରେ ଲଙ୍କା, ରସୁଣ, ଲୁଣ ଟିକେ ଦଳି ଦେଇକି ଭାତରେ ଖାଇବ ଆଉ।
ପଖାଳ ଭାତ ସହିତ ଖାଇବ। ଆଉ ପଖାଳ ଭାତ ବହୁତ ଭଲ ଲାଗିବ। ଆମେ ଆସିଥିଲୁ ଓସ୍ତପାଳ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଏପଟ ଦେଖାଯାଉନି, ଏପଟ ଦେଖନ୍ତୁ କିପରି ଜାଗାଟା ହେଇଛି, ମାନେ ପାହାଡ଼ ଡମ୍ପ। ସେ ପାହାଡ଼ଟା କାଟିକି ଡମ୍ପ ବନେଇ ଦେଇଛନ୍ତି, ଆଉ ଟିକେ ସୁଯୋଗ କରିଦେଇଛନ୍ତି ପଥର କଟା ହେଇକି।
ତମ କର, ତମ ଇଏ ହାୱାରେ ଆମେ ଚଳିବୁ।
ଦେଖନ୍ତୁ, ଏଇପରିକା ସବୁ ରାସ୍ତା।
ସେଟା କେମିତି
ମାନେ କେତେ।